ମାନିଛି, ତାହେଲେ ହିଟଲର କାହିଁକି ଏତେ ଶକ୍ତିଶାଳୀ ହେଇକି ବି ଆତ୍ମହତ୍ୟା କଲେ? ଇଏ ହେଉଛି ବଡ଼ ପ୍ରସଙ୍ଗ। ଆମେ ଅନେକ ସମୟରେ ଇତିହାସକୁ ଭୁଲି ଯାଆନ୍ତି, କିନ୍ତୁ ଇତିହାସ ହେଉଛି ଆମର ପ୍ରକୃତ ମୁଖସାକ୍ଷୀ। କାହିଁକିନା ଏଇ ଇତିହାସକୁ ଆମେ କେବେ ହେଲେ ଛାଡ଼ିପାରିବା ନାହିଁ। ଯେତେବେଳେ ଆମେ ଶିକ୍ଷାଦାନ କରୁଛନ୍ତି, ଆମର ପରବର୍ତ୍ତୀ ପିଢ଼ିମାନେ, ଆମର ପିଲାମାନେ ସମସ୍ତେ କିଛି ନା କିଛି ଜାଣିବା ଦରକାର। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ହେତୁବାଦୀମାନଙ୍କର ବିରିୟାନୀକୁ ଶୁଭେଚ୍ଛା, ଆମର ଓଡ଼ିଆ ଭାଇମାନଙ୍କର, ସନାତନ ଧର୍ମମାନଙ୍କର ଅରୁଆ ଡାଲମାକୁ ମଧ୍ୟ ସ୍ୱାଗତ। କିନ୍ତୁ ଆଜି ପ୍ରସଙ୍ଗ ଆମେ ରଖିଛୁ, କାହିଁକି ଆତ୍ମହତ୍ୟା କରିଥିଲେ ହିଟଲର? ହିଟଲର ହେଉଛନ୍ତି ଏମିତି ଜଣେ ଏକଛତ୍ରବାଦୀ କ୍ରୂର ଶାସକ, ଯାହାଙ୍କ ନାଁ କହିଲେ ଅନେକ ଦେଶରେ ଲୋକମାନେ ଭୟଭୀତ ହୋଇଯାଉଥିଲେ। ଏମିତିକି ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଭୟଭୀତ ହେଉଥିଲା। ଅନେକ ଆମେ ବହି ପଢ଼ିଛନ୍ତି ହିଟଲରଙ୍କ ଉପରେ, ଆମେ ଏତେ ଚର୍ଚ୍ଚା କରିଛନ୍ତି, ଯାହାକୁ ମଧ୍ୟ ଏବେ ବି ଅନେକ ଲୋକ ଜାଣିନାହାନ୍ତି। ଆଜି ସୁଧାଂଶୁ@8ରେ ଏଇଭଳି ପ୍ରସଙ୍ଗ ନେବାର ଅଭିପ୍ରାୟ ରହୁଛି, ଯେତେବେଳେ ହିଟଲରଙ୍କ ବିଷୟରେ ଆମର ପରବର୍ତ୍ତୀ ପିଢ଼ିମାନେ ଅନେକ ଜାଣିବା ପାଇଁ ଚେଷ୍ଟା କରୁଥିଲେ, ଜାଣିପାରୁନାହାନ୍ତି। ଅନେକ ସମୟରେ ଆମେ ପଲିଟିକାଲ ଷ୍ଟୋରି କରୁ, ଲୋକମାନେ ଦେଖନ୍ତି, ହେତୁବାଦୀ ଷ୍ଟୋରି ମଧ୍ୟ କରିଥିଲୁ। କିନ୍ତୁ ଆଜି ଏଥିପାଇଁ କହୁଛୁ, ଓଡ଼ିଆ ଅଡିବଲର ଯିଏ ଅଛନ୍ତି ୟୁଟ୍ୟୁବର, ତାଙ୍କଠୁ ସଂଗୃହୀତ ଏ କାହାଣୀଟି ନିଶ୍ଚୟ ଆପଣ ଦେଖିବେ। କାହିଁକି ନା ହିଟଲର ଭଳି କ୍ରୂର ଶାସକ, ଯାହାଙ୍କ ପାଇଁ 5-7ଟି ଦେଶରେ ଏତେ ଲୋକ ଥିଲେ, ଭୟଭୀତ ହେଉଥିଲେ, ସେଇ ହିଟଲରଙ୍କର ଅନେକ କାହାଣୀ ରହିଛି, ଯେଉଁ କାହାଣୀକୁ ନିଶ୍ଚୟ ଆପଣ ଦେଖିବା ଦରକାର, ଜାଣିବା ମଧ୍ୟ ଦରକାର। କ'ଣ ଥିଲା ହିଟଲରଙ୍କର ସାମ୍ରାଜ୍ୟ, କେମିତି ହିଟଲର କାହାକୁ କେତେ ଥର ବିବାହ କରିଥିଲେ, ଆଉ କେତେ ଲୋକଙ୍କୁ ସେ ହତ୍ୟା କରିଛନ୍ତି, ଆଉ କେତୋଟି ଦେଶକୁ ସେ ପାଣି ପେଇଛନ୍ତି। ଯଦି ଯୁକ୍ତରାଷ୍ଟ୍ର ଆମେରିକା, ଯିଏକି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ, ସିଏ ହାର ମାନିଛି, ଫ୍ରାନ୍ସ ହାର ମାନିଛି, ବ୍ରିଟେନ ହାର ମାନିଛି, ତାହେଲେ ହିଟଲର କାହିଁକି ଏତେ ଶକ୍ତିଶାଳୀ ହେଇକି ବି ଆତ୍ମହତ୍ୟା କଲେ? ଇଏ ହେଉଛି ବଡ଼ ପ୍ରସଙ୍ଗ। ଆମେ ଅନେକ ସମୟରେ ଇତିହାସକୁ ଭୁଲି ଯାଆନ୍ତି, କିନ୍ତୁ ଇତିହାସ ହେଉଛି ଆମର ପ୍ରକୃତ ମୁଖସାକ୍ଷୀ। କାହିଁକିନା ଏଇ ଇତିହାସକୁ ଆମେ କେବେ ହେଲେ ଛାଡ଼ିପାରିବା ନାହିଁ। ଯେତେବେଳେ ଆମେ ଶିକ୍ଷାଦାନ କରୁଛନ୍ତି, ଆମର ପରବର୍ତ୍ତୀ ପିଢ଼ିମାନେ, ଆମର ପିଲାମାନେ ସମସ୍ତେ କିଛି ନା କିଛି ଜାଣିବା ଦରକାର। କ୍ରୂର ଶାସକ ଥିଲେ, ତାଙ୍କର କ'ଣ ଥିଲା ନୀତି ନିୟମ, ଆଉ ସେ କିଭଳି ଭାବରେ ଲୋକମାନଙ୍କୁ ଆକ୍ରମଣ କରୁଥିଲେ, ଦେଶକୁ ହଇରାଣ କରୁଥିଲେ, ନିଶ୍ଚୟ ଦେଖନ୍ତୁ।
ରଙ୍ଗ ଡିସିସନ୍ ଅଫ୍ ହିଟଲର। ସେଇ ଦୁଇଟି ଭୁଲ ଯେଉଁଥିପାଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ହିଟଲର। 1945 ମସିହା ଏପ୍ରିଲ ମାସ 30 ତାରିଖ। ଇତିହାସ ସବୁକିଛି ଭୁଲି ଯାଇପାରେ, ମାତ୍ର ଏଇ ଦିନଟିକୁ ନୁହେଁ। କାରଣ ଏହି ଦିନ ବିଶ୍ୱର ଜଣେ କ୍ରୂର ଏକଛତ୍ରବାଦୀ ଶାସକ ନିଜକୁ ନିଜେ ଗୁଳି ସେ ଯାହା ଭାବୁଥିଲେ ତାହା ଏକ ଆଇନ ପାଲଟୁଥିଲା। ଆଗରୁ କହିଛି, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ହିଟଲର ଜର୍ମାନୀର ଜଣେ ସାଧାରଣ ସୈନିକ ଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଜର୍ମାନୀ ହାରିବା ପାଇଁ ପୋଲାଣ୍ଡ ଦାୟୀ, ତେଣୁ ପୋଲାଣ୍ଡ ଦଣ୍ଡ ପାଇବା ଦରକାର। ସେ ପୋଲାଣ୍ଡ ଉପରେ ଆକ୍ରମଣ କରିବେ ଆଉ ତାକୁ ଆଣି ଜର୍ମାନୀରେ ମିଶାଇ ଦେବେ। କେବଳ ଜର୍ମାନୀ ନୁହେଁ, ଗୋଟିଏ ପରେ ଗୋଟିଏ ଦେଶକୁ ଜିତି ସେ ହେବେ ବିଶ୍ୱ ବିଜୟୀ। କେବଳ ଜର୍ମାନୀରେ ନୁହେଁ, ସମଗ୍ର ବିଶ୍ୱରେ ଚାଲିବ ତାଙ୍କର ହୁକୁମ। ଐତିହାସିକଙ୍କ ମତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବା ପଛରେ ଯେଉଁ କାରଣ ସବୁ ରହିଛି, ସେଥିମଧ୍ୟରୁ ଗୋଟେ ମୁଖ୍ୟ କାରଣ ହେଉଛି ହିଟଲରଙ୍କର ଏକ ମହତ ଆକାଂକ୍ଷା। ଯେଉଁ ସମୟରେ ହିଟଲର ଜର୍ମାନୀରେ ଏକଛତ୍ରବାଦ ଚଳାଇଥିଲେ, ଠିକ୍ ସେହି ସମୟରେ ଆଉ ଏକ ରାଷ୍ଟ୍ରରେ ଆଉ ଜଣେ ବାଦଶାହ ନିଜର ସ୍ଥିତି ସୁଦୃଢ଼ କରିସାରିଥିଲେ। ସେ ହେଉଛନ୍ତି ଇଟାଲୀର ଏକଛତ୍ରବାଦୀ ମୁସୋଲିନି। ସେତିକି ନୁହେଁ, ଜାପାନ ମଧ୍ୟ ଗୋଟିଏ ଗୋଟିଏ ସାଧାରଣ ରାଷ୍ଟ୍ର। ତେଣୁ ସେମାନେ ନିଜ ନିଜର ସୁରକ୍ଷା ଲାଗି ସୈନ୍ୟ ସଂଗ୍ରହ କରିବାକୁ ଲାଗିଲେ ଏବଂ ପରସ୍ପର ମଧ୍ୟରେ ବୁଝାମଣା କରି ଗୋଟିଏ ଗୋଷ୍ଠୀ ଗଠନ କଲେ, ଯାହାକୁ କୁହାଗଲା ମିତ୍ର ଶକ୍ତି। ଏହି ଗୋଷ୍ଠୀରେ ମୁଖ୍ୟତଃ ଥିଲେ ବ୍ରିଟେନ, ଫ୍ରାନ୍ସ, ସୋଭିଏତ ସଂଘ ଏବଂ ଆମେରିକା। 1939 ମସିହା ସେପ୍ଟେମ୍ବର ମାସ 1 ତାରିଖ ପୋଲାଣ୍ଡ ଉପରେ ଆକ୍ରମଣ କରିଦେଲେ ହିଟଲର। ମିତ୍ର ଶକ୍ତିରେ ସାମିଲ ଥିଲା ପୋଲାଣ୍ଡ। ପୋଲାଣ୍ଡ ଉପରେ ଆକ୍ରମଣ ହେବା ଦେଖି ବ୍ରିଟେନ ଏବଂ ଫ୍ରାନ୍ସ ପୋଲାଣ୍ଡକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଏହା ସତ୍ତ୍ୱେ ହିଟଲର ପୋଲାଣ୍ଡ ଅଧିକାର କରିନେଲେ। ସମ୍ଭବତଃ ତାଙ୍କର ସମୟ ଅନୁକୂଳ ଥିଲା। ହିଟଲରଙ୍କ ମନୋବଳ ବୃଦ୍ଧି ପାଇଲା। ସେ ନରୱେ, ଡେନମାର୍କ ଉପରେ କବ୍ଜା କରିନେଲେ। ପରେ ପରେ ବେଲଜିୟମ, ହଲାଣ୍ଡ ତାଙ୍କ ହାତକୁ ଆସିଲା। ଫ୍ରାନ୍ସ ହିଟଲରଙ୍କ ନିକଟରେ ଆତ୍ମସମର୍ପଣ କଲା। ଏଭଳି କରି ହିଟଲର ସମଗ୍ର ବିଶ୍ୱରେ ଭୟର ଏକ ବାତାବରଣ ସୃଷ୍ଟି କରିଦେଲେ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଏଇଠି ପ୍ରଥମ ଥର ପାଇଁ ଭୁଲଟିଏ କରିଦେଲେ ଆଡଲ୍ଫ ହିଟଲର। ବ୍ରିଟେନ ଉପରେ ଆକ୍ରମଣ କରି ସେ ତାକୁ ପାନେ ଚଖାଇବାକୁ ନିଷ୍ପତ୍ତି ନେଲେ, କାରଣ ପୋଲାଣ୍ଡ ଆକ୍ରମଣ ବେଳେ ବ୍ରିଟେନ ତାଙ୍କୁ ବିରୋଧ କରିଥିଲା। ହିଟଲର ଭାବିଥିଲେ ଫ୍ରାନ୍ସ, ହଲାଣ୍ଡ, ନରୱେ, ଡେନମାର୍କ ଭଳି ବ୍ରିଟେନ ବି ଗୋଟିଏ ଦୁର୍ବଳ ଦେଶ, ତାକୁ ସେ ସହଜରେ କବ୍ଜା କରିନେବେ। ମାତ୍ର ଭୁଲ ହେଇଗଲା ହିଟଲରଙ୍କର ବିଚାର। ବହୁ ଚେଷ୍ଟା କରିବା ପରେ ବି ସେ ବ୍ରିଟେନକୁ ହରାଇ ପାରିଲେ ନାହିଁ। ଏହା ଥିଲା ହିଟଲରଙ୍କର ପ୍ରଥମ ପରାଜୟ। ବ୍ରିଟେନଠୁ ପରାଜିତ ହେଇ ବିବ୍ରତ ହୋଇପଡ଼ିଲେ ହିଟଲର। ସେ ତୁରନ୍ତ ସୋଭିଏତ ସଂଘ ଉପରେ ଆକ୍ରମଣ କରିଦେଲେ, କାରଣ ତାଙ୍କୁ ତାଙ୍କର ତଥା ତାଙ୍କ ସୈନ୍ୟ ଦଳର ମନୋବଳ ବଢ଼ାଇବାର ଥିଲା। ମାତ୍ର ଏହା ଥିଲା ହିଟଲରଙ୍କର ଦ୍ୱିତୀୟ ଭୁଲ।
ସୋଭିଏତ ସଂଘର ସୈନିକମାନେ ହିଟଲରକୁ ଏଭଳି ଆକ୍ରମଣ କଲେ ଯେ ହିଟଲରଙ୍କ ସେନାବାହିନୀ ଛତ୍ରଭଙ୍ଗ ଦେଇ ସେଠାରୁ ଜୀବନ ନେଇ ପଳାଇ ଆସିଲେ। ବ୍ରିଟେନ ପରେ ହିଟଲର ଦ୍ୱିତୀୟ ବାର ପାଇଁ ପରାଜିତ ହେଲେ ସୋଭିଏତ ସଂଘଠାରୁ। ଆଉ ଏଇ ଦୁଇ ଗୋଟି ଭୁଲର ପ୍ରଭାବ ଏଭଳି ଭୟଙ୍କର ଥିଲା ଯେ ତାହା ହିଟଲରକୁ ଦିନେ ବାଧ୍ୟ କଲା ଆତ୍ମହତ୍ୟା କରିବା ପାଇଁ। ଯେଉଁ ମିତ୍ର ଶକ୍ତି ରାଷ୍ଟ୍ରମାନେ ଦିନେ ହିଟଲରଙ୍କ ନାଁ ଶୁଣିଲେ ଡରୁଥିଲେ, ଭାବୁଥିଲେ ହିଟଲରକୁ ହରାଯାଇପାରିବ ନାହିଁ, ଏଥର ସେମାନେ ଭାବିବାକୁ ଲାଗିଲେ ଯେ ହିଟଲର କୌଣସି ସୁପରମ୍ୟାନ୍ ନୁହନ୍ତି। ମିଳିତ ଭାବରେ କାର୍ଯ୍ୟ କଲେ ହିଟଲରକୁ ମଧ୍ୟ ହରେଇ ଦିଆଯାଇପାରିବ। ଐତିହାସିକମାନେ କହନ୍ତି, ଏହି ଆତ୍ମବିଶ୍ୱାସ ଆଉ କେହି ନୁହଁ, ଖୋଦ୍ ହିଟଲର ହିଁ ତିଆରି କରିଥିଲେ ତାଙ୍କ ଶତ୍ରୁମାନଙ୍କ ମନରେ। ସେମାନେ ମିଳିତ ହୋଇ ଇଟାଲୀ, ଜାପାନ ଏବଂ ଜର୍ମାନୀ ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଲେ। ଇଟାଲୀ ଆତ୍ମସମର୍ପଣ କଲା। ମୁସୋଲିନିକୁ ଅକଥନୀୟ ନିର୍ଯାତନା ଦେଇ ସର୍ବସମ୍ମୁଖରେ ହତ୍ୟା କରାଗଲା। ହିଟଲରଙ୍କ ଡାହାଣ ହାତ ଥିଲା ଇଟାଲୀ। ଇଟାଲୀ ପରାଜିତ ହେବା ପରେ ହିଟଲରଙ୍କର ଅଧେ ଶକ୍ତି ନଷ୍ଟ ହୋଇଗଲା। ଏହା ଥିଲା ହିଟଲରଙ୍କ ପାଇଁ ପ୍ରଥମ ଧକ୍କା। ଇଟାଲୀକୁ ପରାଜିତ କରିବା ପରେ ମିତ୍ର ଶକ୍ତିର ମନୋବଳ ବହୁଗୁଣ ବଢ଼ିଗଲା। ସୋଭିଏତ ସଂଘ ସିଧାସଳଖ ଜର୍ମାନୀ ଉପରେ ଆକ୍ରମଣ କରିଦେଲା। ଠିକ୍ ସେତିକିବେଳେ ହିଟଲରଙ୍କ ଅନ୍ୟତମ ବନ୍ଧୁ ରାଷ୍ଟ୍ର ଜାପାନ ଉପରେ ଆକ୍ରମଣ କରିଦେଲା ଆମେରିକା। ଫଳରେ ଜାପାନ ଆଉ ହିଟଲରକୁ ସାହାଯ୍ୟ କରିବାକୁ ଆସିପାରିଲା ନାହିଁ। ହିଟଲର ଭାବିନଥିଲେ ତାଙ୍କର ଦୁଇ ଗୋଟି ଭୁଲ ପାଇଁ ତାଙ୍କୁ ଏଭଳି ପରିଣାମ ଭୋଗିବାକୁ ପଡ଼ିବ, କାରଣ ସେତେବେଳକୁ ସମ୍ପୂର୍ଣ୍ଣ ଏକୁଟିଆ ହେଇସାରିଥିଲେ ହିଟଲର। ସୋଭିଏତ ସହିତ ମିତ୍ର ଶକ୍ତିର ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଆସି ଯୋଗ ଦେଇଥିଲେ ଏବଂ ମିଳିତ ଭାବରେ ଜର୍ମାନୀ ଉପରେ ଆକ୍ରମଣ ଜାରି ରଖିଥିଲେ। ହିଟଲରଙ୍କ ସୈନ୍ୟମାନେ ସେମାନଙ୍କୁ ପ୍ରତିରୋଧ କରୁଥିଲେ ସତ, ମାତ୍ର ବେଶୀ ସମୟ ସେ
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆପଣମାନେ ଦେଖୁଥିଲେ ଆଡଲ୍ଫ ହିଟଲରଙ୍କର ଜୀବନ ଉପରେ, ଯାହାକି ଅନେକ ଦେଶରେ ଯାହା ଯାହା ଘଟଣା ଘଟିଥିଲା ସବୁକିଛି ଆପଣ ଶୁଣୁଥିଲେ। ନିଶ୍ଚୟ ଭାବରେ ଆପଣ ଏଇଭଳି ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲକୁ, ଆମର ସୋସିଆଲ ମିଡ଼ିଆ ପେଜକୁ ଲାଇକ୍, ଫଲୋ କରନ୍ତୁ। ରହିଲି, ନମସ୍କାର।